19 ନିର୍ବାଚନ ପାଇଁ ଲମତାପୁଟରୁ ବିଜେପି ପାଇଁ ପ୍ରଚାର ଆରମ୍ଭ। ପ୍ରଚାରର ମଙ୍ଗ ଧରିଛନ୍ତି କୋରାପୁଟ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ତ୍ରିପୁରା ଗର୍ଡା ଓ ସାଂସଦ ଜୟରାମ ପାଙ୍ଗି। ବିଜେଡି ଉପରେ ବର୍ଷିଛନ୍ତି ଜୟରାମ ପାଙ୍ଗି। କୋରାପୁଟ ଜିଲ୍ଲାର ମୁଖ୍ୟମନ୍ତ୍ରୀ ଅନେକ ଉନ୍ନୟନମୂଳକ କାମର ଶିଳାନ୍ୟାସ କରିଛନ୍ତି, ହେଲେ କେତେ ଯୋଜନା କାର୍ଯ୍ୟକ୍ଷମ ହେଉଛି ସେ ଖବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନାହିଁ ବୋଲି କହିଛନ୍ତି ପାଙ୍ଗି। ଏଥର ନିର୍ବାଚନରେ ଓଡ଼ିଶାରେ ସରକାର ପରିବର୍ତ୍ତନ ପାଇଁ ଲୋକେ ସ୍ଥିର କରିସାରିଲେଣି। ବିଜେଡି ଓ କଂଗ୍ରେସ ଦୀର୍ଘ ବର୍ଷ ରାଜ୍ୟକୁ ଶାସନ କରିଛନ୍ତି, ହେଲେ ଓଡ଼ିଶାର ବିକାଶ ହୋଇନି। ତେଣୁ ବିଜେପି ଉପରେ ଏଥର ରାଜ୍ୟବାସୀ ଭରସା କରିଛନ୍ତି ବୋଲି ପାଙ୍ଗି କହିଛନ୍ତି। ସେପଟେ ଦୀର୍ଘ 9 ବର୍ଷ କାଳ ଜିଲ୍ଲାରେ ଉପସଭାପତି ଭାବେ ଲୋକମାନଙ୍କ ପାଖରେ ପହଞ୍ଚି ଅନେକ ଉନ୍ନତିମୂଳକ କାମ କରିଛନ୍ତି। ତାକୁ ଆଖି ଆଗରେ ରଖି ସେ ନିର୍ବାଚନରେ ଗୋଟି ଚଳାଇବେ ବୋଲି କହିଛନ୍ତି ବିଧାୟକ ପ୍ରାର୍ଥୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସୁରେଶ କୁମାର ଲମତା ରହିଛନ୍ତି। ସୁରେଶ, ବର୍ତ୍ତମାନ ପ୍ରଚାର ପ୍ରସାର ଆରମ୍ଭ ହୋଇସାରିଲାଣି। ବିଭିନ୍ନ ଜିଲ୍ଲା କଥା ଯଦି ଆମେ କହିବା, ସବୁଠାରେ କଂଗ୍ରେସ ହଉ, ବିଜେଡି, ବିଜେପି ନିଜର ପ୍ରଚାର ପ୍ରସାର ଆରମ୍ଭ କରିସାରିଛନ୍ତି ଏବଂ ବର୍ତ୍ତମାନ ଲମତାପୁଟରେ ବିଜେପି ପାଇଁ ମଧ୍ୟ ପ୍ରଚାର ଆରମ୍ଭ ହୋଇଛି। କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ସୁରେଶ?
ହଁ, ଦେଖନ୍ତୁ, ବିଗତ ଦିନରେ ବିଜେଡିର ଗଡ଼ କହିଲେ ଅତ୍ୟୁକ୍ତି ହବନି, ଯେହେତୁ ଲମତାପୁଟରେ ବିଜେଡି ତାର ଦବଦବା ଜମେଇଥିଲା। କିନ୍ତୁ ଚଳିତ ନିର୍ବାଚନରେ ବିଜେପି ତାର ଦାବିଦାର କରୁଛି, ଯେହେତୁ ଜୟରାମ ପାଙ୍ଗି ବିଜେଡିରେ ପ୍ରଥମେ ସାଂସଦ ଥିଲେ, ବିଧାୟକ ଥିଲେ। ତ ଏବେ ସିଏ ଯୋଉ ବିଜେଡି ଶାସନକୁ ଆକ୍ଷେପ କରି କହିଛନ୍ତି, ଯେହେତୁ ଆଦିବାସୀ ଅଞ୍ଚଳରେ ସେ କୌଣସି ଡେଭଲପମେଣ୍ଟ ୱାର୍କ ହେଇନଥିବା ପାଇଁ ସେ ସମ୍ପୂର୍ଣ୍ଣ ଦାୟୀ ଦେଇଛନ୍ତି ନବୀନ ପଟ୍ଟନାୟକଙ୍କୁ। କାରଣ ଏହି ଅଞ୍ଚଳରେ ଶିଳାନ୍ୟାସ ଗୁଡାଏ ଜାଗାରେ କରିଛନ୍ତି, ଏମିତିକି ସାତ ସାତଟି ବଡ ବଡ ଗୁମ୍ଫା ଥିବାଟା ବି ସେ କହିଛନ୍ତି, ଆଉ ସେଠାରେ ଶିଳାନ୍ୟାସ ବି ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଭିତ୍ତିଭୂମି ସେଠି ଅନୁଷ୍ଠାନ କରିପାରିନାହାନ୍ତି। ତ ଏଇଭଳିଆ ପରିସ୍ଥିତିରେ ଏବେ ଲୋକଙ୍କ ପାଖକୁ ଯାଇ ଜୟରାମ ପାଙ୍ଗି କହୁଛନ୍ତି ଯେ ଯେହେତୁ ମୁଁ ବିଜେଡିରେ ଥିଲି, କର୍ମୀଙ୍କ ସହିତ ଅଛି, କିନ୍ତୁ ମୁଁ ବିଜେପି ପାଇଁ କାହିଁକି ଆଜି ପ୍ରଚାର କରିବା ରିଜନ ହଉଛି ସେ ଚାହୁଁଛନ୍ତି ଅଞ୍ଚଳର ଉନ୍ନୟନମୂଳକ କାମ କିପରି ହେଇପାରିବ।
ନିହାତି ରୂପେ। ନିହାତି ରୂପେ ସୁରେଶ, ଆପଣ ମଧ୍ୟ ଯାହା କହୁଛନ୍ତି, ବର୍ତ୍ତମାନ ପାଙ୍ଗି ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା କୌଣସି କାମ ହୋଇନି, ରାଜ୍ୟ ସରକାର କରିନାହାନ୍ତି, ଅନେକ ଶିଳାନ୍ୟାସ ହୋଇଛି କିନ୍ତୁ ତା ପ୍ରତି ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରି ନାହିଁ। କିନ୍ତୁ ଯଦି ଆମେ କହିବା ଲମତାପୁଟବାସୀ ରହିଛନ୍ତି, ସେମାନେ କାହାକୁ ଭରସା କରୁଛନ୍ତି?
ଟିକେ ମଜେଦାର ହେବାର ସୂଚନା ମିଳୁଛି, ଯେହେତୁ ଦେଖନ୍ତୁ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ ସିଏ ଏଠୁ ବିପୁଳ ପରିମାଣରେ ଜିତିଥିଲେ, କିନ୍ତୁ କୌଣସି ଡେଭଲପମେଣ୍ଟ ୱାର୍କ କରିନଥିଲେ। ପୁଣି ବିଜେଡିକୁ ଦେଖନ୍ତୁ, ବିଜେଡିର ଗଡ଼ ସମସ୍ତେ ସମିତିଠୁ ନେଇ ସରପଞ୍ଚଠୁ ନେଇ ୱାର୍ଡ ମେମ୍ବରଠୁ ନେଇ ସମସ୍ତେ ଏଠିକାର ବିଜେଡି। କିନ୍ତୁ ଚଳିତ ବର୍ଷ ନିର୍ବାଚନରେ ବିଜେପି ଯୋଉ ପ୍ରଚାର କରୁଛି, ଯେହେତୁ ଏରିଆରେ ଡେଭଲପମେଣ୍ଟ ୱାର୍କ ହେଇପାରୁନି, ତ ତାକୁ ନେଇ ଯୋଉ ଦାବିଦାର ରଖୁଛନ୍ତି ବିଜେପି ଜୟରାମ ପାଙ୍ଗି, ତ ଆଗାମୀ ଦିନରେ ସେ ୟାକୁ ମୁଦ୍ଦା ନେଇଛନ୍ତି। ଯେହେତୁ ଦେଖନ୍ତୁ କଲାବ ଜଳ ଭଣ୍ଡାରରେ ଗୋଟେ ବ୍ରିଜ ନିର୍ମାଣ ପାଇଁ ବାରମ୍ବାର ବିଜେଡି ଶିଳାନ୍ୟାସ କରିଛି।
ନିହାତି ରୂପେ ସୁରେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସୁରେଶ କୁମାର ଲମତା, ଯେ ଆମକୁ ଅଧିକ ସୂଚନା ଦେଉଥିଲେ।